ଏକ ବୋରୱେଲ୍ ଭିତରକୁ ଖସି ପଡ଼ିଛନ୍ତି ଜଣେ ମହିଳା, ଜଣେ ବୃଦ୍ଧା, 70 ବର୍ଷୀୟ ବୃଦ୍ଧା। ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। କିନ୍ତୁ ଅଗ୍ନିଶମ ବାହିନୀର କହିବା କଥା ଯେ 12ରୁ 15 ଫୁଟ ଭିତରେ ଅଛନ୍ତି ମହିଳା ଜଣକ, ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ତାଙ୍କୁ ଉଦ୍ଧାର କରାଯିବ। ଏପଟେ ବୃଦ୍ଧା ଶୁଣିପାରନ୍ତିନି, ଶ୍ରବଣ ବାଧିତ, ତେଣୁ ବର୍ତ୍ତମାନ ସୁଦ୍ଧା ସେ କିଛି କଥା କହିପାରୁନାହାନ୍ତି ବା ବାର୍ତ୍ତା ଉପରକୁ ଦେଇପାରୁନାହାନ୍ତି। ହଲଚଲର ବିଶେଷ ଶବ୍ଦ ମଧ୍ୟ ନାହିଁ। କାଲି ସକାଳୁ ସେ ବୋରୱେଲ୍ ଭିତରେ ପଡ଼ି ରହିଛନ୍ତି। ଅନେକ ଆଶଙ୍କା ଆସୁଛି, କିନ୍ତୁ ପ୍ରକୃତରେ ଜୀବିତ ଅବସ୍ଥାରେ ତାଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ତାଙ୍କ ନିକଟରେ ଅକ୍ସିଜେନ୍ ପହଞ୍ଚାଯାଇଛି, କିନ୍ତୁ ଖାଦ୍ୟ ପାଣି ଯାହା ବି ଦଉଡ଼ି ମାଧ୍ୟମରେ ଦିଆଯାଉଛି ତାକୁ ସେ ଗ୍ରହଣ କରୁନାହାନ୍ତି। ବିଶେଷ ଶବ୍ଦ ମଧ୍ୟ ଭିତରୁ ଆସୁନି, ତେଣୁ ସମସ୍ତେ ଆତଙ୍କ ଚିନ୍ତା ପ୍ରକାଶ କରିଛନ୍ତି। ଏକ ପରିତ୍ୟକ୍ତ ଅବସ୍ଥାରେ ଜଙ୍ଗଲିଆ ଅଞ୍ଚଳରେ ଏ ବୋରୱେଲଟି ରହିଛି। ଏହାର ଉପର ଢାଙ୍କୁଣୀ ନଥିଲା, ଉପରୁ ମାଟି ମଧ୍ୟ ଖୋଳି ହୋଇଯାଇଥିଲା। ଗତକାଲି ସକାଳେ ଘାସ କାଟିବା ପାଇଁ ମହିଳା ଜଣକ ଆସିଥିଲେ, ବୃଦ୍ଧା ଜଣକ। ପ୍ରତିଦିନ ସେ ବିଭିନ୍ନ ଜାଗାକୁ ଯାଇ ଘାସ କାଟି ସନ୍ଧ୍ୟା ସୁଦ୍ଧା ଘରକୁ ଫେରନ୍ତି, କିନ୍ତୁ କାଲି ରାତିରେ ଘରକୁ ଫେରି ନଥିଲେ। ଖୋଜାଖୋଜି କରାଯାଇଥିଲା ରାତିରେ। ଆଜି ସକାଳେ ଲୋକ ଖୋଜାଖୋଜି କଲାବେଳେ ଦେଖିଥିଲେ ଯେ ନିକଟରେ ତାଙ୍କର ଦଉଡ଼ି, ଦା ଏସବୁ ପଡ଼ି ରହିଥିଲା। ତେଣୁ ସମସ୍ତେ ଆଶଙ୍କା କରିଥିଲେ ଯେ ଏଇ ଭିତରକୁ ହୁଏତ ମହିଳା ଜଣକ ଖସି ପଡ଼ିଥିବେ। 70 ବର୍ଷୀୟା ମହିଳା ଦୁଃଖୀ ନେଗି କାଲିଠାରୁ ପାଖାପାଖି 24 ଘଣ୍ଟା ଧରି ୟା ଭିତରେ ପଡ଼ି ରହିଥିବାର ଆଶଙ୍କା କରାଯାଉଛି। ବିଶେଷ ଶବ୍ଦ ଆସୁନଥିବାରୁ ଆଶଙ୍କା ବଢ଼ି ଚାଲିଛି। ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳାଯାଇ ତାଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଜେସିବି ମେସିନ୍ ସାହାଯ୍ୟରେ କିଛି ଜାଗା ଖୋଳାଯାଇଛି। ତାପରେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ପହଞ୍ଚିଛନ୍ତି ସେମାନେ ଖୋଳାଖୋଳି ଜାରି ରଖିଛନ୍ତି।
ବୋରୱେଲରେ ପଡ଼ିଥିବା ଦୁଃଖୀ ଗ୍ରାମ ହେଉଛି ଗୋବିନ୍ଦପୁର। ତାର ଝିଅ ଘର ରହୁଥିଲା କସୁରପାରରେ। ସେ ଇଛେନ୍ କଇଁଫୁଲ ଏରିଆ ଗୋଟେ ବୋରିଂରେ ପଡ଼ିଯାଇଛି ଆର୍ ସେଟା ଉଦ୍ଧାର କରିବା ପାଇଁ ପ୍ରଶାସନ ଜାରି ରଖିଛନ୍ତି।
ପ୍ରଶାସନ କେନ୍ତା ଉଦ୍ଧାର କରୁଛି, ଆପଣମାନଙ୍କୁ କାଣା ଲାଗୁଛି?
ଆମକୁ ଭଲ ଲାଗୁଛେ, କେମିତି କରି ଭଲ ଭାବେ ସେ ତାର ଜୀବଟା ବଞ୍ଚିଥିଲେ ଭଲ ଲାଗ୍ବା। ସେଥିର୍ଲାଗି ବହୁତ ପରିଶ୍ରମ ଏଇଟା ଜାରି କରି ସବୁ ପ୍ରଶାସନ, ସବୁ ବ୍ୟକ୍ତିମାନେ ଭଲ ଭାବେ ତାର ଉଦ୍ଧାର କରିବା ଚେଷ୍ଟା କରୁଛନ୍ତି।
ଜଣେ 70 ବର୍ଷର ଲେଡ଼ି କାଲି ଘାସ କାଟିବାକୁ ଆସିଥିଲେ ଗୋବିନ୍ଦପୁର ଗାଁର, ସେଇଠି ଘାସ କାଟିବାକୁ ଆସିଥିଲେ। ଏଇଟା ଜଷ୍ଟ ଆମର ବୁଡାରୁ ଯେଉଁ ରାସ୍ତା ଯାଇଛି ଏଇ ରାସ୍ତା ପାଖରେ ହିଁ। ଏବଂ ଏଠି ଗୋଟେ ବୋରୱେଲ୍, ପୁରୁଣା ବୋରୱେଲ୍ ରହିଛି ଯେଉଁଟାକି ଏବାଣ୍ଡନ ହେଇକି ପଡ଼ିଥିଲା, ତାକୁ କିଏ ବି ଜାଣିନାହାନ୍ତି। ଏବଂ ଯାହାଫଳରେ ସେ ଘାସ କାଟୁଥିଲେ, ହଠାତ୍ ତା ଭିତରେ ସେ ଗଳି ପଡ଼ିଛନ୍ତି। ଏବଂ କାଲି ସେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ପାଇନାହାନ୍ତି, ଆଜି ସକାଳୁ ଲୋକେଟ୍ କରାଗଲା ଯେ ସେ ଏ ଭିତରେ ପଡ଼ିଯାଇଛନ୍ତି ବୋଲି, ଯେହେତୁ ତାଙ୍କର ଦାଟି ସେ ପାଖରେ ପଡ଼ିଥିଲା। ଇମିଡ଼ିଏଟଲି ଫାୟାର ବ୍ରିଗେଡ଼, ପୋଲିସ, ଆମର ବିଡ଼ିଓ ଏସବୁ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବର୍ତ୍ତମାନ ଜେସିବି କି ୟୁଟିଲାଇଜ୍ କରୁଛୁ ଏବଂ ଜେସିବି କି ୟୁଟିଲାଇଜ୍ କରିକି ସେଇ ପାଖରେ ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଛି ରସି ସାହାଯ୍ୟରେ। ଯେହେତୁ କୌଣସି ରେସ୍ପନ୍ସ ସେ କରୁନାହାନ୍ତି ଆଉ ତାଙ୍କର ଟିକେ ବଧିର ବା ଟିକେ କାଲା ଇଏ ଅଛି, ସେ କୌଣସି ରେସ୍ପଣ୍ଡ କରିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି, ଯେହେତୁ ପାଖରୁ ବି କିଛି ଶୁଣିପାରନ୍ତି।
ସାର୍, କଣ୍ଡିସନ କ'ଣ ଅଛି ବୋଲି ଏବେ ଖବର ମିଳୁଛି?
ଯେହେତୁ ଏଇଟା ପ୍ରାୟ 20 ଫୁଟ ଗଭୀର ଅଛି, ଆମେ କଣ୍ଡିସନ୍ କହିପାରୁନୁ, କିନ୍ତୁ ବିଶେଷ ତା ଭିତରେ ପାଣି ନାହିଁ, ଶୁଖା ଟାଇପ୍ର ଲାଗୁଛି। ଏବଂ ତଳେ ଯଦି ଥିବ ପାଣି, ଖୁବ୍ ପାଣି କମ୍ ପାଣି ଥିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ଜୀବିତ ଥାଇପାରନ୍ତି। ବର୍ତ୍ତମାନ ଆମେ ବହୁତ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଭାବୁଛୁ ଖୁବ୍ କମ୍ ସମୟ ଭିତରେ, ପ୍ରାୟ ଘଣ୍ଟାଏ ଭିତରେ ଆମେ ତାଙ୍କୁ ରିକଭରି କରିପାରିବୁ।
ଗଭୀର ବୋରୱେଲ୍ ଭିତରକୁ ଖସି ପଡ଼ିଛନ୍ତି ଜଣେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁ ନିକଟରେ ଏ ଅଘଟଣ। ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ବୋରୱେଲରେ ପଡ଼ିଥିବା ବୃଦ୍ଧା ଦୁଃଖୀ ନେଗିଙ୍କର ପୁଅ ବିଶ୍ୱରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱରଞ୍ଜନ ବାବୁ, କ୍ଷମା ଚାହିଁବି, ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେବେଳେ ଠାରୁ ମା ବାହାରକୁ ଯାଇଥିଲେ ଆଉ କେତେବେଳେ ଫେରି ନଥିଲେ? ଆପଣମାନେ କେତେବେଳେ ଜାଣିଲେ ଯେ ସେ ବୋରୱେଲ ଭିତରେ ଏମିତି ଖସି ପଡ଼ିଛନ୍ତି ବୋଲି?
ଆଜ୍ଞା, ଗତକାଲି ସକାଳ ସେ 7ଟା 7:30ରେ ବାହାରିଥିଲା।
ଆଚ୍ଛା।
ଆଜ୍ଞା, ସେ ମାନେ ଗୋଟେ ଜଙ୍ଗଲ ଭିତରକୁ ମାନେ ବେଣା କାଟିବା ପାଇଁ।
ହୁଁ ହୁଁ
ସେ ପାଣି କାଟିବା ଟିକେ ଜଙ୍ଗଲ ଅଛି ସେ ଜାଗା, ଆଉ ସେ ଗୋଟେ ଜାଗାରେ ବୋରୱେଲ ଅଛି, ସେ ଜାଗା ଜାଣି ପାରିଲାନି ସେ।
ଆଚ୍ଛା।
ସେ ଗାତ ଭିତରେ ସେ ପଡ଼ିଯାଇଛି।
ଆଚ୍ଛା, କାଲି କେତେବେଳେ ସେ ସବୁଦିନ କେତେବେଳେ ଫେରନ୍ତି?
ହଁ, ସନ୍ଧ୍ୟା ହେନ୍ତା ଦିନ ସେ ସରିଲା ପରେ ହେନ୍ତା 12, 1, 2 ବଜେ ଫେରେ।
ଆଚ୍ଛା, କାଲି ଯେତେବେଳେ 12ଟା, 1, 2ଟା ଭିତରେ ଫେରି ନଥିଲେ, ଆପଣମାନେ ଖୋଜାଖୋଜି ଆରମ୍ଭ କରିଥିବେ ଯେ କାହିଁକି ଆସିଲା?
ସବୁଆଡ଼େ ଖୋଜାଖୋଜି ଚାଲିଲା ଆଜ୍ଞା।
ଆଜ୍ଞା।
ସବୁଆଡ଼େ ଖୋଜାଖୋଜି ଚାଲିଥିଲା।
ଆଚ୍ଛା, କେତେବେଳେ ଜାଣିଲେ ଆପଣମାନେ ବୋରୱେଲ ଭିତରେ ଖସି ପଡ଼ିଛନ୍ତି ବୋଲି?
ଆଜି ସକାଳରେ ଜଣା ପଡ଼ିଲା। ସବୁ ଯେତେବେଳେ ଗାଁର ଲୋକମାନେ ସବୁଆଡ଼େ ଖୋଜାଖୋଜି କଲେ, ଆଜି ଜଣା ପଡ଼ିଲା।
ଆଚ୍ଛା, ଜଣାପଡ଼ିବା ପରେ ଆପଣ ଯାଇ ମାଆକୁ ଡାକିବା ବା ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା, ଏସବୁ ଉଦ୍ୟମ କରିଥିବେ?
ହଁ, ସବୁ ତ ସେଇ ସମୟରେ ମୁଁ ଆସିଲା ପରେ, ମୁଁ ତ ଟିକେ ବାହାରେ ରୁହେ ଆଜ୍ଞା। ମୁଁ ଆସିଲା ବେଳେ ମୋତେ ଟିକେ ବିଳମ୍ବ ହେଲା, ଆଉ ମୁଁ ଆସିକରି ଦେଖିଲା ବେଳକୁ ସବୁ ଅଗ୍ନିଶମ ବାହିନୀ, ପୋଲିସ ସମସ୍ତେ ଆସିକରି ଏଇ ଜାଗାରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ସେ ତ କୂଅ ଭିତରେ ପଡ଼ିଛି, ଆଉ ସେ କ'ଣ ଜାଣିପାରିବି ସାର୍।
ଧନ୍ୟବାଦ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଶା କରିବା ଯେ ମା ସୁରକ୍ଷିତ ଭାବରେ କେମିତି ଶୀଘ୍ର ଉଦ୍ଧାର ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ Devendra Swain, chief fire officer ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପରିସ୍ଥିତି? ଦୁଃଖୀ ନେଗୀଙ୍କୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟ ଲାଗିବ?
ହଁ, ଧନ୍ୟବାଦ। ବର୍ତ୍ତମାନ ଆମର ସୋନପୁର ଅଗ୍ନିଶମ ବିଭାଗ ଏବଂ ତରଭା ଅଗ୍ନିଶମ ବିଭାଗ ଯୋଉ ବୋରୱେଲ ପାର୍ଶ୍ୱରେ ଗୋଟେ ପାରାଲାଲ ଖୋଳିଛନ୍ତି ଏବଂ ପାଖାପାଖି ସେ ପହଞ୍ଚିଗଲେ। ଆମର ଆଉ ମାତ୍ର 4ରୁ 6 ଇଞ୍ଚ ଭିତରେ ହେଲେ ଆମେ ତାଙ୍କ ପାଖରେ ପାରାଲାଲ ଟନେଲ କରି ପହଞ୍ଚିଯିବୁ। ଆଶା କରୁଛୁ ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ଆମର କେନ୍ଦ୍ର କର୍ମଚାରୀମାନେ ଅଗ୍ନିଶମ ବିଭାଗ ତରଫରୁ ତାଙ୍କୁ ଉଦ୍ଧାର କରିବେ।
ଦେବେନ୍ଦ୍ର ବାବୁ, ଅପଡେଟ୍ କ'ଣ? ବୃଦ୍ଧା ଜଣକ ଜୀବିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ?
ଆମେ ତ ଆଶା ରଖିଛୁ। ତାଙ୍କୁ ଏପଟେ ପାରାଲାଲ ସରି କାମ ଚାଲିଥିବା ବେଳେ, ଖୋଳା ଚାଲିଥିବା ବେଳେ ତାଙ୍କ ପାଖକୁ କେମିତି ଅକ୍ସିଜେନ ସପ୍ଲାଇ ଦିଆଯାଇପାରିବ, ବାହ୍ୟରୁ ଆମେ ଅକ୍ସିଜେନ ସପ୍ଲାଇ ମଧ୍ୟ ଦେଇଛୁ। ଆଶା କରୁଛୁ ଏବଂ ଭଗବାନଙ୍କ ଉପରେ ଆମେ ଭରସା ରଖିଛୁ, ବୃଦ୍ଧା ଜଣକ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା ଆମ ବିଭାଗ ତରଫରୁ କରାଯାଉଛି।
ଆଚ୍ଛା, ବୋରୱେଲର ଉପରୁ ପାଣି, ଖାଦ୍ୟ କିଛି ଦିଆଯାଇଛି କି? ସେ ଗ୍ରହଣ କରୁଛନ୍ତି କି?
ନାଇଁ, ଆମେ ଖାଦ୍ୟ ପାଣି ତ ଦେବା ପାଇଁ ସେଭଳି ସୁଯୋଗ ନାହିଁ। ଆମେ ବର୍ତ୍ତମାନ ତାଙ୍କୁ ଅକ୍ସିଜେନ ସପ୍ଲାଇ ଦଉଛୁ, ଯେପରିକି ସେ ନିଶ୍ୱାସ ପ୍ରଶ୍ୱାସ ନେବାର କିଛି କଷ୍ଟ ନ ହଉ, ସେଭଳି ଆମେ ତାଙ୍କ ପାଖକୁ ଦେଇଛୁ ଏବଂ ଆମେ ବହୁତ କମ ଅଳ୍ପ ସମୟ।
ଆଉ ଦେବେନ୍ଦ୍ର ବାବୁ, ଆଉ ଗୋଟେ କଥା ଆସୁଛି, ବିଭିନ୍ନ ସମୟରେ ବୋରୱେଲ ଭିତରେ ଛୋଟ ପିଲା ଖସି ପଡ଼ନ୍ତି, କିନ୍ତୁ ଜଣେ ବଡ଼ ମଣିଷ, 70 ବର୍ଷୀୟ ମଣିଷ ଖସି ପଡ଼ିଲେ, କେତେ ବଡ଼ ଥିଲା ବୋରୱେଲ?
ବୋରୱେଲର ଗଭୀରତା ତ ଉପରୁ ଅନ୍ଧାରରୁ ଏତେ ଜଣା ପଡୁନାହିଁ, ତଥାପି ଯାହା ଜଣା ପଡୁଛି ଇଏ ଗୋଟେ ପରିତ୍ୟକ୍ତ ବୋରୱେଲ ଥିଲା, ଯାହା ଉପରେ କୌଣସି ଘୋଡ଼ଣୀ ବା କିଛି ନଥିଲା।
ଆପଣ ସ୍ପଟ ଭିଜିଟ୍ କରିଛନ୍ତି?
କିନ୍ତୁ ଆଶା ରଖୁଛୁ ଆମେ ତାଙ୍କୁ ଶୀଘ୍ର କିପରି ଉଦ୍ଧାର କରିବୁ, ସେଥିପ୍ରତି ଆମେ ଟିକେ ଯତ୍ନବାନ ଅଛୁ।
ଅର୍ଥାତ୍ ଦେବେନ୍ଦ୍ର ବାବୁ, ଯେଉଁ ସମାନ୍ତରାଳ ଭାବରେ ଖୋଳା ଯାଉଛି, ସେ ପାଇପକୁ କାଟି ମହିଳାଙ୍କୁ ଉଦ୍ଧାର କରାଯିବ ସେ ଜାଗାରୁ, ତ ତା ତଳକୁ ଆଉ ଖସି ପଡ଼ିବାର ମଧ୍ୟ ଆଶଙ୍କା ଅଛି କି? ସେ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଯେଉଁ ଜାଗାରେ ଅଟକିକି ଅଛନ୍ତି, ଲାଖିକି ଅଛନ୍ତି, ବିଶେଷ ଯଦି ସେଠି ଭାଇବ୍ରେସନ୍ ହେଉଛି ତାହେଲେ ସେ ଆହୁରି ତଳକୁ ପଡ଼ିଯିବେ, ଏମିତି କିଛି ଆଶଙ୍କା ରହୁଛି ନା ସେ ଦିଗରେ ଯତ୍ନବାନ ଅଛନ୍ତି ଆପଣମାନେ?
ନାଇଁ, ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆଶା କରୁଛୁ ଆଉ ତଳକୁ ଖସିବାର ଆଶା ନାହିଁ। ତେଣୁକରି ଆମେ ସେଇ ହିସାବରେ ଆମେ ତାକୁ ରଖିଛୁ ପାରାଲାଲ, ତା ତଳକୁ ଆଉ ଟିକେ ଯାଏ ରଖିଛୁ, ଯାହାକି ତାଙ୍କ ତଳପଟୁ ଆମେ ତାଙ୍କୁ ଉଦ୍ଧାର କରିପାରିବୁ। ଯେତେ ଶୀଘ୍ର ପହଞ୍ଚିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଏଥିପ୍ରତି ମଧ୍ୟ ଯେମିତି କହୁଥିଲେ ଆପଣ, ଆମେ ସେଥିପ୍ରତି ମଧ୍ୟ ଯତ୍ନ ନେଉଛୁ, ଆଉ ଯେପରି ତଳକୁ ନ ଖସି ଯାଆନ୍ତୁ।
ଆଚ୍ଛା, ଇଏ ବୋରୱେଲର ଗଭୀରତା କେତେ ଆଉ କେତିକି ଫୁଟ ତଳେ ବା କେତିକି ମିଟର ତଳେ ଅଟକିଛନ୍ତି ମହିଳା?
ବର୍ତ୍ତମାନ ତ ଆମେ ପାରାଲାଲ ଖୋଳିଛୁ, ଏକ୍ଜାକ୍ଟ ଗଭୀରତା ବର୍ତ୍ତମାନ କଳନା କରିବା ଟିକେ ସମ୍ଭବପର ହେଇନାହିଁ ଆମ ପାଖେ। ଯେହେତୁ ସାଇଟ୍ରୁ ଆମେ ପାରାଲାଲ ଏବଂ ତେର୍ଛା ଭାବରେ ଖୋଳି ଚାଲିଛୁ, ତେଣୁକରି ଏହାର ଉଦ୍ଧାର ସମୟ ସରିଲା ପରେ ପ୍ରାୟ ଆମେ ସ୍ପଷ୍ଟ ହେଇପାରିବୁ ଯେ ପ୍ରାୟ ଗଭୀରତା କେତେ ଅଛି।
ଦେବେନ୍ଦ୍ର ବାବୁ, ବିଭିନ୍ନ ସମୟରେ ଯେଉଁ କଥା କହୁଥିଲେ, ଛୋଟ ପିଲାମାନେ ବୋରୱେଲ ଭିତରକୁ ଯାଆନ୍ତି, ଖସି ପଡ଼ନ୍ତି, କିନ୍ତୁ ଜଣେ ବୟସ୍କ ମଣିଷ କେମିତି ବୋରୱେଲ ଭିତରକୁ ଚାଲିଯିବେ? ଏ ବୃଦ୍ଧାଙ୍କର ଶରୀର ଟିକେ କ୍ଷୀଣକାୟ ଥିଲା କି, ପତଳା ବହୁତ ଥିଲେ କି, ବୟସ ହେଇଯାଇଛି ସେଇଥିପାଇଁ ସେ ଖସି ପଡ଼ିଲେ କି ଆ ଭିତରେ, ନା ବୋରୱେଲଟି ବଡ଼ ଅଧିକା ଥିଲା, ଚଉଡ଼ା ଥିଲା?
ଆମେ ତ ବର୍ତ୍ତମାନ ସୁଦ୍ଧା ନାଇଁ, ଚଉଡ଼ା ନୁହେଁ। ଯେହେତୁ ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ସେ ମୋଟା ବ୍ୟକ୍ତି ହେଲେ କରିବା ସହଜ ହୁଏ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ଆଖିରେ ନ ଦେଖି ହଉଛି, ତାଙ୍କର ଶରୀର ବିଷୟରେ କଳନା କରିବା ମଧ୍ୟ ସମ୍ଭବ।
ଆଚ୍ଛା ଦେବେନ୍ଦ୍ର ବାବୁ, ଆଉ ଗୋଟେ କଥା ହେଉଛି ଯେ ଏସ୍ଡିଆର୍ଏଫ୍ ଆଉ ଏନ୍ଡିଆର୍ଏଫ୍ ର ଟିମ୍ ମଧ୍ୟ ପଠାଗଲାଣି, ଏମାନେ ପହଞ୍ଚିଲେଣି ରେସ୍କ୍ୟୁ ପାଇଁ ନା କେବଳ ଅଗ୍ନିଶମ ବାହିନୀ ଏବେ ତାର ଉଦ୍ଧାର କାମ ଜାରି ରଖିଛି?
ହଁ, ଅଗ୍ନିଶମ ସୋନପୁର ଏବଂ ତରଭା ଦୁଇଟି କେନ୍ଦ୍ରର ପ୍ରାୟ 20ରୁ 25 ଜଣ କର୍ମଚାରୀ ଆମର ଏଥିରେ ନିୟୋଜିତ ଅଛନ୍ତି ଏବଂ ସେଥିରେ ସେମାନେ ଯତ୍ନବାନ ଅଛନ୍ତି କିପରି ସୁରକ୍ଷିତ ଭାବରେ ଏବଂ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବେ।
ନାଇଁ, ଏସ୍ଡିଆର୍ଏଫ୍ ର ଟିମ୍ ମଧ୍ୟ ଗଲାଣି, ଏନ୍ଡିଆର୍ଏଫ୍ ମଧ୍ୟ ମୁଣ୍ଡଳିରୁ ସେମାନଙ୍କୁ ପଠାଇ ଦିଆଗଲାଣି ଗୋଟେ ଟିମ୍କୁ, ଏମାନେ ସବୁ ପହଞ୍ଚିଲେଣି କି ଉଦ୍ଧାର କାର୍ଯ୍ୟରେ ଆହୁରି ସହଯୋଗ କରିବା ପାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା କେବଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି। ଆମେ ଆଶା କରୁଛୁ ଭଗବାନ ଦୟାରୁ ଆମେ ବୋଧେ ତା ପୂର୍ବରୁ ସଫଳତା ପାଇବୁ ଏବଂ ତା ପୂର୍ବରୁ ଆମେ ଜୀବନ ବହୁମୂଲ୍ୟ ଜୀବନଟିକୁ ଉଦ୍ଧାର କରିବୁ ବୋଲି ଆଶା ରଖିଛୁ। ସେମାନେ ଆସି ପହଞ୍ଚିଲେ ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଆମେ ନିଜ ଚେଷ୍ଟାରେ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିବ ବୋଲି ଆମେ ପ୍ରୟାସ ଜାରି ରଖିଛୁ।
ଦେବେନ୍ଦ୍ର ବାବୁ, ଯେତେବେଳେ ଗୋଟେ ପାରାଲାଲ ଆଉ ଗୋଟିଏ ଗାତ କରାଯାଉଛି, ବିଭିନ୍ନ ସମୟରେ ଆମେ ଦେଖୁ ଏଇ ପ୍ରକାର ଉଦ୍ଧାର ଯେତେବେଳେ ଚାଲେ କିଛି ପଥର ବାଧକ ସୃଷ୍ଟି କରେ, ପଥର ପାଚେରୀ ଆସିଯାଏ, ଏମିତି କିଛି ହେଇନି, କେବଳ ମାଟି ପଡୁଛି ଆଉ ଖୋଳା ହେଉଛି ଅତି ସୁବିଧାରେ?
ଯାହା ବି ବାଧାବିଘ୍ନ ଆସୁଛି ଆମେ ତାକୁ ସଫଳତାର ସହିତ ମୁକାବିଲା କରି ଆମର କର୍ମଚାରୀମାନେ ଆଗକୁ ବଢୁଛନ୍ତି। ସେ ତ ଆସିବ ନିଶ୍ଚିନ୍ତ, ମାଟିର ସମ୍ବନ୍ଧରେ ତ ଜାଣିବା ସବୁବେଳେ ସମ୍ଭବ ନଥାଏ, କିନ୍ତୁ ସେଭଳି କିଛି ବିଶେଷ ଅସୁବିଧା ଆମେ ଏପର୍ଯ୍ୟନ୍ତ ପରିଲକ୍ଷିତ କରିବା।
କିନ୍ତୁ ଆମେ ଦେଖୁଛୁ ଭିଜୁଆଲ ଯାହା ଆସୁଛି, ଚିତ୍ର ଯାହା ଆସୁଛି, ଶାବଳରେ ଜଣେ ଜଣେ ଲୋକ ଖୋଳିବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି, ତ ଇଏ ତ ବହୁତ ସମୟ ଲାଗିବ, ଟାଇମ୍ ଟେକିଂ।
ନାଇଁ, ଆମେ ପ୍ରାୟ ଆପଣଙ୍କୁ କହୁଥିଲି ବର୍ତ୍ତମାନ ଆମର ଯାହା ଚାଲିଛି ଆମେ ବୋଧେ ହୁଏ ସେମାନେ ପହଞ୍ଚି ସାରିବେଣି। ଆଉ 4ରୁ 6 ଇଞ୍ଚର ମାତ୍ର ଯାହା ଦୂରତା ଥିଲା, ମୁଁ ଯେହେତୁ ସମ୍ପର୍କରେ ଥିଲି, ଆମର ଯିଏ ଇନଚାର୍ଜ ଅଛନ୍ତି ଧନଞ୍ଜୟ ମଲ୍ଲିକ ଡିଷ୍ଟ୍ରିକ୍ଟ ଇନଚାର୍ଜ, ତାଙ୍କ ସହିତ ମୁଁ ବି ସମ୍ପର୍କରେ ଅଛି। ସେ କହୁଥିଲେ ସାର୍ ଆଉ ମାତ୍ର ଆମକୁ 4ରୁ 6 ଇଞ୍ଚ ଭିତରେ ଦୂରତା ଅଛି, ଆମେ ବହୁତ ଶୀଘ୍ର ପହଞ୍ଚିଯିବୁ, ହୁଏତ ସେମାନେ ପାଖାପାଖି ପହଞ୍ଚି ସାରିବେଣି ବୋଲି ମୁଁ ଆଶା ରଖୁଛି।
ତ ତା ଭିତରୁ ସେ ଦୃଷ୍ଟି ଶ୍ରବଣ ବାଧିତ, କିଛି କଥା କହିପାରୁନାହାନ୍ତି, କିନ୍ତୁ କ୍ଷମା ଚାହିଁବି, କିଛି ଶୁଣି ପାରୁନାହାନ୍ତି, କିନ୍ତୁ କଥା ତ କହିପାରୁଥିବେ, ହଲଚଲ ହେଉଥିବେ, ତା ଭିତରେ କିଛି ଶବ୍ଦ ଆସୁଥିବ, ସେମିତି କିଛି ଶୁଣିବା ପାଇଁ ପାଉଛନ୍ତି ଉଦ୍ଧାରକାରୀ ଦଳ?
ବର୍ତ୍ତମାନ ତ ସେମାନେ ସେଥିପ୍ରତି କେନ୍ଦ୍ରୀଭୂତ ତ ହେଇନାହାନ୍ତି, ଉପରୁ କେବଳ ତାଙ୍କୁ ଅକ୍ସିଜେନ ଦେଇ ଆମେ ନିଶ୍ୱାସ ନେବା ପାଇଁ ଚେଷ୍ଟା ରଖିଛୁ। ଏ ପାରାଲାଲଟି ଯାଇ ପରେ ପାଇପ୍ ପାଖରେ
ପୂର୍ବରୁ ଆମେ ଦେଖୁ ଯେ ଏଇ ପ୍ରକାର ଅପରେସନ ଯେତେବେଳେ ଜାରି ରହେ ଯେ ତାଙ୍କ ପାଖରେ ଅଡ଼ିଓ ପହଞ୍ଚିବା ପାଇଁ କିଛି ବାନ୍ଧିକି ମୋବାଇଲ ପଠାଇ ଦିଆଯାଏ, ଉପରୁ ତାଙ୍କ ପରିବାର ଲୋକେ କିଛି କହନ୍ତି, ସେ ରେସ୍ପନ୍ସ କରେ। ଛୋଟ ଛୁଆଟି ଯେତେବେଳେ ଛୁଆ ଗୁଡ଼ିକ ପଡ଼ିଯାଇଥାନ୍ତି, ପାଣି ଖାଦ୍ୟ ଏସବୁ ଦଉଡ଼ିରେ ବାନ୍ଧିକି ସେମାନଙ୍କ ପାଖକୁ ପଠାଯାଏ, ସେମିତି କିଛି ଉଦ୍ୟମ ହେଇନି ଏପର୍ଯ୍ୟନ୍ତ?
ନାଇଁ, କେବଳ ଆମେ ଅକ୍ସିଜେନ ପାଇଁ ଦେଇଛୁ, ଯେହେତୁ ଏଇଟା ଇଏ ଥିଲା କଣ ଜରାଜୀର୍ଣ୍ଣ ଥିଲା ଏବଂ ଆବାଡନ ଥିଲା, ତେଣୁକରି ଆମେ ପ୍ରଥମେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ କରି ଦେଇଛୁ। ଏବଂ ଯେହେତୁ ଖାଦ୍ୟପେୟଟା ବହୁତ ଲଙ୍ଗ ଟର୍ମ ପାଇଁ ପ୍ଲାନିଂ କରାଯାଏ, କିନ୍ତୁ ଯେହେତୁ କମ ଗଭୀର ଆଶା ରଖିଛୁ।
ନାଇଁ ଦେବେନ୍ଦ୍ର ବାବୁ, କିନ୍ତୁ 70 ବର୍ଷର ଜଣେ ମହିଳା 24 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ଖାତ ଭିତରେ ଅଛନ୍ତି, ପାଣି ଖାଦ୍ୟ ଏସବୁର ତ ଆବଶ୍ୟକତା ଅଛି ନା ନିଶ୍ଚିତ, ଅକ୍ସିଜେନ ସହିତ ବି।
କିନ୍ତୁ ସେ ପାଣିଟି ଗ୍ରହଣ କରିବା ଯୋଗ୍ୟ ଅଛନ୍ତି ନା ନାହିଁ ତାହା ତ ଆମେ
ସେଟା ଦେଲା ପରେ ତ ଜଣା ପଡିବ ନା। ଆପଣ ଆଟଲିଷ୍ଟ ପାଣି ପଠେଇବେ ବୋତଲରେ, ସେ ତାକୁ ନେଇ ପାରୁଛନ୍ତି କି ନାହିଁ, କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ହାତ ମୁଭ୍ କରୁଛି ନା ନାହିଁ, ଦେଲା ପରେ ତ ସେ ବିଷୟରେ ଜଣା ପଡିବ, କିନ୍ତୁ ଦବାର ତ ଉଦ୍ୟମ କରିବାର ଆବଶ୍ୟକତା ଅଛି ନା?
ଉଦ୍ୟମ ହେଉଛି, ତାଙ୍କର ରେସ୍ପନ୍ସ ଟିକେ କିଛି ପାଇପାରୁନାହୁଁ ଯାହା ଉପରକୁ ଡାକିଲା ପରେ, ସେଥିପାଇଁ ଆମେ ଉଦ୍ୟମ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ, ଯେମିତି ଆପଣ କହୁଛନ୍ତି ପାଣି ଏବଂ ତାଙ୍କୁ ରେସ୍ପନ୍ସ ନେବା ପାଇଁ ବା ତାଙ୍କଠାରୁ କିଛି ପ୍ରତ୍ୟୁତ୍ତର ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ, କିନ୍ତୁ ପ୍ରତ୍ୟୁତ୍ତର କିଛି ନ ମିଳିପାରୁଥିବାରୁ ସହଜରେ ମିଳିପାରୁନାହିଁ। ସେଥିପ୍ରତି ଅନ୍ୟ ପ୍ରୟାସ ଜାରି ରହିଛି ଉପର ପଟୁ ଏବଂ ଏଇଟା ମଧ୍ୟ ଚାଲିଛି, ଉଭୟ କାମ ସମାନ୍ତରାଳ ଭାବେ ଚାଲିଛି।
ଓକେ, କେତେ ସମୟ ଭିତରେ ତାଙ୍କୁ ଉଦ୍ଧାର କରାଯିବ ଆଶା ରଖିବା?
ଆମେ ଆଶା କରୁଛୁ ଆଉ 5ରୁ 10 ମିନିଟ୍ ମ୍ୟାକ୍ସିମମ୍ ଭିତରେ ଆମେ ଉଦ୍ଧାର କରିବୁ ବୋଲି ଆଶା ରଖିଛୁ।
ଓକେ ଦେବେନ୍ଦ୍ର ବାବୁ, ଉଦ୍ୟମ ଜାରି ରହୁ ଆଉ ଜୀବିତ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଉ, ଇଏ ଗୋଟେ ବଡ଼ ସଫଳତା ମଧ୍ୟ ହେଉ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀର, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।